ମୁଁ ଏଠି କିଲେ ମାଛ ନେଇଛି, ହଳଦୀ ଲୁଣ ମ୍ୟାରିନେଟ୍ କରି ରଖିଦେଇଛି। ଦେଖନ୍ତୁ, ଆକୁ ଗୋଟେ ଅଧଘଣ୍ଟା ଛାଡ଼ିଦେବା, ତାପରେ ଭାଜିବା ବା ଛାଣିବା। ମ୍ୟାରିନେଟ୍ କରି ରଖିଥିବା ମାଛ ଗୁଡ଼ିକୁ ଧୀରେ ଧୀରେ ଛାଣିବା। ମାଛ ଛଣା ହେଇଗଲା ମୋର ସବୁ ମାଛ। ତେଲ ଗରମ ହେଇସାରିଲା ପରେ କିଛି ସୋରିଷ ନେବ। ସୋରିଷ ଫୁଟିଲା ପରେ ପିଆଜ ପକେଇବ। ମୁଁ ତିନୋଟି ବଡ଼ ବଡ଼ ପିଆଜ କାଟି ରଖିଥିଲି, ପିଆଜ ପକେଇଲି। ତାପରେ ଆକୁ ବ୍ରାଉନ୍ କଲର୍ ଆସିଲା ଯାଏଁ ଭାଜି ନେବା। ଏଇ ଚୁଲିଟା ନା, ମୁଁ ଏଇଥିରେ ଆମିଷ ରୋଷେଇ କରେ। ଏଇ ଚୁଲିରେ ମୁଁ କେବଳ ଆମିଷ ହିଁ ରୋଷେଇ କରେ। ଅନ୍ୟ ଗୋଟେ ଚୁଲି ଅଛି, ସେଇଥିରେ ମୁଁ ନିରାମିଷ ରୋଷେଇ କରେ। ଏ ଛୋଟ ଚୁଲାଟା ନା ଆମିଷ କରିବା ବହୁତ ଇଜି ଲାଗେ ମୋତେ। ମୁଁ ସେଥିପାଇଁ ଏଇଥିରେ ମୁଁ କରିଦିଏ, କିଛି ମାଇଣ୍ଡ କରିବେନି। ତାପରେ ମୁଁ ଗୋଟେ ବଡ଼ ଟମାଟୋ ଗୋଟେ ନେଇଛି, ଟମାଟୋ ପକେଇଦେବି। ବ୍ରାଉନ୍ କଲର୍ ହେଲା ଯେ ଭାଜି ନେବେ। ଆକୁ ସଫ୍ଟ ବା ଶୀଘ୍ର ସିଝିବା ପାଇଁ ଆମେ କିଛି ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବେ, କାରଣ ମାଛରେ ଲୁଣ ମୁଁ ଦେଇଛି, ମୁଁ ଅଳ୍ପ ଲୁଣ ପକେଇଲି। ଭଲସେ ସିଝିଗଲା ଯାଏଁ ଆକୁ ଫ୍ରାଏ କରିବେ। ଦେଖନ୍ତୁ, ପ୍ରାୟ ସିଝି ଆସିଲାଣି। ତାପରେ କିଛି ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ମୁଁ 2 ସ୍ପୁନ୍ ନେଇଛି। ଆକୁ ଠିକ୍ସେ କଷିବେ, ଅଦା ରସୁଣ ସ୍ମେଲ୍ ଗଲା ଯାଏଁ।
ପ୍ରାୟ 10-15 ମିନିଟ୍ ଫ୍ରାଏ କରିବେ। 10-15 ମିନିଟ୍ ହେଇଗଲା। ଆକୁ କିଛି କଲର୍ ଆଣିବା ପାଇଁ ଦେବା, ଟେଷ୍ଟ ପାଇଁ କିଛି ଚିନି ଆଡ଼୍ କରିବା। ଭଲ କଲର୍ ଆସେ, ଚିନି ଟିକେ ପକେଇଲେ। କିଛି ହଳଦୀ ପାଉଡ଼ର,
ନ କରିକି ଘଣ୍ଟେ ହେଲାଣି, ପିଲାମାନେ ଖାଇନାହାନ୍ତି।
ଲଙ୍କା ପାଉଡ଼ର। ଠିକ୍ସେ କଷି ହେଇଗଲାଣି। ଦେଖନ୍ତୁ ଆମର ମସଲାଟା। ତାରେ କିଛି ହଳଦୀ, ଜିରା ପାଉଡ଼ର ଦେବେ, କିଛି ଧନିଆ ପାଉଡ଼ର ଦେବେ। ଦେଖନ୍ତୁ, ଠିକ୍ସେ କଷି ହେଇଗଲାଣି ଆମର ମସଲାଟା। ବହୁତ ଭଲ କଲର୍ ମଧ୍ୟ ଆସିଛି। ତାପରେ କିଛି ପାଣି ଆମେ ଏଥିରେ ଆଡ଼୍ କରିବା। ଯେତିକି ଜୁସ୍ ରଖିବେ ସେଇଭଳି ଭାବରେ ଦେବେ। ଢାଙ୍କୁଣୀ ମୁଁ କଭର୍ କରିଦେଇଛି। ତାପରେ ଆମେ ଢାଙ୍କୁଣୀ କାଢ଼ି ନେବା। ଦେଖନ୍ତୁ, ପୁରା ଫୁଟି ଆସିଲାଣି ଆମର ପାଣି, ମସଲା ଜୁସ୍। ତାପରେ ମାଛ ଗୁଡ଼ିକୁ ଧୀରେ ଧୀରେ ଆମେ ପକାଇବା। ତାକୁ ଗୋଟେ 10 ମିନିଟ୍ସ କଭର୍ କରିକି ଆମେ ତ ଠିକ୍ ଭଲ ଭାବେ ଭାଜି ନେଇଛେ ମାଛ ଗୁଡ଼ିକୁ। ତାପରେ 10 ମିନିଟ୍ସ ପରେ ଟିକେ ସିଝିଗଲା ପରେ ସ୍ମୁଥ୍ ଅଂଶ ପଳେଇ ଆସିଥିବ ମାଛର। ଦେଖନ୍ତୁ, ଭଲ କଲର୍ ମଧ୍ୟ ଆସିଛି। ତାକୁ ପୁଣି ଢାଙ୍କୁଣୀ କଭର୍ କରିଦେବା। ଦେଖନ୍ତୁ, ଆମ ମାଛ ରେଡ଼ି ହେଇଗଲାଣି। ବର୍ତ୍ତମାନ 10 ମିନିଟ୍ସ ହେଇଗଲାଣି। ତାକୁ କିଛି ମସଲା ଗୁଣ୍ଡ ଦେଇ ଅଫ୍ କରିଦେବା ଗ୍ୟାସ୍କୁ। ହାଏ, ମୁଁ ସୁଗେନି ସାହୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଇ ଭିଡ଼ିଓଟି ବନେଇଛି ରୋଷେଇ ବିଷୟରେ। ମାଛ ତରକାରୀ ଆମ ଓଡ଼ିଆ ଲୋକମାନେ ବହୁତ ଭଲ ପାଆନ୍ତି ଏଇ ମାଛ ତରକାରୀ ଖାଇବା ପାଇଁ। ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ। ଏ ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗିଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଓକେ, ଆପଣଙ୍କୁ ଯଦି ଭଲ ଲାଗେ, ମୁଁ ନିଶ୍ଚୟ ଆହୁରି କିଛି ଭିଡ଼ିଓ ନୂଆ ନୂଆ କରି ଅପଲୋଡ଼ କରିବି। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। Okay, bye bye. ଆମେ ତ ଏ ମାଛ ତରକାରୀ ଖାଇଲୁ, ବହୁତ ଭଲ ଲାଗିଲା। ବହୁତ ଲେଟ୍ ହେଇଯାଇଥିଲା ଆଜି ରୋଷେଇ କଲାବେଳକୁ। ସେ ବି କହିଲେ ଘଣ୍ଟେ ବାଜିଗଲାଣି, ଏତେବେଳେ ଯାଏଁ ରୋଷେଇ କରିନୁ। ମୁଁ ଫାର୍ଷ୍ଟ ଟାଇମ୍ ଏଇ ଭିଡ଼ିଓଟି ବନାଉଥିଲି ତ ସେଥିପାଇଁ ବହୁତ ଲେଟ୍ ହେଇଯାଇଥିଲା। ଆପଣମାନଙ୍କୁ ବହୁତ ଭଲ ଲାଗେ। ମୋ ଥଣ୍ଡା ହେଇଯାଇଛି ତ ବହୁତ। ହଉ, ରହିଲି, ବାଏ। ଏ ଭିଡ଼ିଓଟି ବାଏ, ଏଇ ରହିଲି। ଏ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ବାଏ। ଆଉ ଗୋଟେ ଅଧ୍ୟାୟରେ ଆଉ ଗୋଟେ ଭିଡ଼ିଓଟି ନିଶ୍ଚୟ ଆଣିବି।